ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ହେଲ୍ଦି ବ୍ରେକଫାଷ୍ଟ ମୁଗ ଡାଲି ଉତ୍ତପମ ବା ମଙ୍ଗଲେଟ୍। ଏ ରେସିପିଟି ବନେଇବା ବହୁତ ସହଜ, ଖାଇବାକୁ ବି ବହୁତ ଟେଷ୍ଟି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଗକୁ ଆମେ 4 ଘଣ୍ଟା ଭିଜେଇ ରଖିଥିଲେ, ତାକୁ ସଫା କରି ଧୋଇ ରଖିଛେ। ଏବେ ଆମେ ତାକୁ ବାଟିବା। ମୁଗ ବାଟିବା ସମୟରେ ସେଥିରେ ପାଣି ଆଡ଼୍ କରିବାନି, ଶୁଖା ଶୁଖା ବାଟିବା। ମୁଗରେ କିଛି 1 ଇଞ୍ଚ ଅଦା, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ତିଖଲ ଭାବେ ବାଟି ଆଣିବା। ମୁଗ ବଟାଟି ଆମର ହୋଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ସେଥିରେ ଆମେ ଗ୍ରେଟେଡ଼ ଗାଜର ପକାଇବା, କଟା ହେଇଥିବା କ୍ୟାପ୍ସିକମ୍, କଟା ପିଆଜ, କଞ୍ଚାଲଙ୍କା ପକାଇବା। ସେଥିରେ କିଛି ଧନିଆ ପତ୍ର ପକାଇବା, କିଛି ଭୃଷଙ୍ଗ ପତ୍ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ଜିରା ପକାଇବା। ଏସବୁକୁ ଭଲ ଭାବେ ମିକ୍ସ କରିବା। ବ୍ୟାଟରଟି ଭଲ ଭାବେ ମିକ୍ସ ହୋଇଯାଇଛି। ସେଥିରେ ଆମେ କିଛି ଇନୋ ଆଡ଼୍ କରିବା। ଇନୋ ପକାଇ ଭଲ ଭାବେ ଫେଣ୍ଟିବା। ଦେଖନ୍ତୁ, ବ୍ୟାଟରଟି ବଢ଼ିଆ ସେ ଫ୍ଲଫି ବନିଗଲା। ଏବେ ଚାଲନ୍ତୁ ଉତ୍ତପମ ବନେଇବା। ଏଠି ମୁଁ ଗୋଟେ ଛୋଟ କଢ଼ାଇରେ ବନାଉଛି, ଆପଣ ଏହାକୁ ତାୱାରେ ବି ବନେଇ ପାରିବେ। କଢ଼ାଇରେ ତେଲ ଗରମ କରି ବ୍ୟାଟରକୁ ଦେବା। ଚକୁଳି ପରି ଛୋଟ ସାଇଜର ବନେଇବା, ବହୁତ ଥିକ୍ ବନେଇବା, ପତଳା ବନେଇବାନି। ପ୍ୟାନ୍ କେକ୍ ପରି ବନିବ। ତାକୁ ଘୋଡ଼େଇ ସିଝିବାକୁ ଦେବା। ଦେଖନ୍ତୁ, ଉତ୍ତପମଟି ଆମର ଗୋଟେ ପଟ ସାଇଡ଼୍ ହୋଇଯାଇଛି। ଏବେ ୟାକୁ ଲେଉଟେଇ ଦେବା। କିଛି ସମୟ ଘୋଡ଼େଇ ରଖିବା। ଏବେ ଦେଖନ୍ତୁ, ଉତ୍ତପମଟି ଆମର ହୋଇଯାଇଛି। ଏବେ ଆମେ କାଢ଼ି ନେବା। ସେହିପରି ସବୁ ଉତ୍ତପମ ବନେଇବା। କଢ଼ାଇରେ ତେଲ ଦେଇ ବ୍ୟାଟର ପକାଇ ଛୋଟ ଚକୁଳି ପରି କରି ଘୋଡ଼ାଇ ସିଝିବାକୁ ଦେବା। ସିଝିଗଲେ ଲେଉଟେଇ ପୁଣି ଆଉ ଥରେ ଘୋଡ଼େଇବା। ଦେଖନ୍ତୁ, ଉତ୍ତପମଟି ହୋଇଗଲା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।